ଆପଣ ଏଠି କାହା ପାଖକୁ ଆସିଛନ୍ତି?
ନୂଆପଡ଼ା। ମୋ ପୁଅ ବଳିଆ ଖୋଜିବାକୁ ଯାଇଛି।
ବଳିଆ?
ବଳିଆ, ମୋ ପୁଅ।
କୋଉ ବଳିଆ?
ପୋଲିସ ହେଇଛି।
ଆପଣଙ୍କ ପୁଅ ବଳିଆ ପୋଲିସ ହେଇଛି?
ହେଇଛି।
ଆଚ୍ଛା, ସେ କଣ ଏଇ ସହରରେ ଅଛି? ଏଇ ସହରରେ ଅଛି। ସେଦିନ ଅଜା କହୁଥିଲେ ବଳିଆ, ବଳରାମ ବଳିଆ। ଓହୋ ମଉସା, କେତେ ଜୋର କାଶ ହଉଛି, ନିଅନ୍ତୁ ପାଣି ଟିକେ ପିଇ ଦିଅନ୍ତୁ। ଓହୋ, ନିଅନ୍ତୁ ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ, କାଶ ବନ୍ଦ ହେଇଯିବ। ନିଅନ୍ତୁ ମଉସା, ନିଅନ୍ତୁ, ନିଅନ୍ତୁ। ଉଠନ୍ତୁ ମଉସା, ଟିକେ ଉଠନ୍ତୁ, ପାଣି ପିଇଦେବେ। ଉଠନ୍ତୁ ଉଠନ୍ତୁ, ମୁଁ ଧରୁଛି, ଆପଣ ଉଠନ୍ତୁ। ନିଅନ୍ତୁ, ପାଣି ଟିକେ ପିଇ ଦିଅନ୍ତୁ, କାଶ ବନ୍ଦ ହେଇଯିବ। ଓହୋ, ଏତେ ଜୋର କାଶ ହଉଛି, ନିଅନ୍ତୁ, ପିଇ ଦିଅନ୍ତୁ। ମଉସା, ଆପଣଙ୍କ ଦେହ ତ ଭାରି ଜୋର ତାତିଛି, ଆପଣଙ୍କୁ ଜ୍ୱର ହେଇଛି ବୋଧହୁଏ।
2 ଦିନ ହେଲା ଜ୍ୱର।
2 ଦିନ ହେଲାଣି ଆପଣଙ୍କୁ ଜ୍ୱର?
ନାଇଁ ନାଇଁ।
ଆପଣ କିଛି ଖାଇନାହାନ୍ତି, ମୁଁ ଦେଖୁଛି।
ଜ୍ୱର ମତେ।
ମୋ ପାଖରେ ତ ବେଶୀ କିଛି ନାହିଁ। ମଉସା, ଏଇ ବିସ୍କୁଟ ଖଣ୍ଡ ଖାଇ ଦିଅନ୍ତୁ, ଦେହ ଭଲ ଲାଗିବ। ଉଠନ୍ତୁ ମଉସା। ମଉସା ଉଠନ୍ତୁ, ବିସ୍କୁଟ ଟିକେ ଖାଇଦିଅନ୍ତୁ, ଦେହ ଭଲ ଲାଗିବ।
ଉଠି ପାରୁନି।
ଓହୋ ମଉସା, ଉଠନ୍ତୁ, ମୁଁ ଧରୁଛି, ଆପଣ ଉଠନ୍ତୁ, ଉଠନ୍ତୁ, ମୁଁ ଧରୁଛି। ଆପଣ ଗୋଟେ କାମ କରନ୍ତୁ, ମୁଁ ଏଇଠି ବସୁଛି, ଆପଣ ମୋ ପିଠିକି ଆଉଜିକି ବସନ୍ତୁ, ମୁଁ ଆପଣଙ୍କୁ ବିସ୍କୁଟ ଖୁଆଇଦେବି। ପାଣି ପିଇ ଦିଅନ୍ତୁ। ମଉସା, ଦେହ ଏଥର ଟିକେ ଭଲ ଲାଗୁଛି?
ହଁ, ବଞ୍ଚେଇଦେଲୁ ମା, ମୋ ଜୀବନ ବଞ୍ଚେଇଦେଲୁ, ଜୀବନ ବଞ୍ଚେଇଦେଲୁ ଏ ମା।
ଉଠନ୍ତୁ। ଓହୋ।
ଏ ମା, ମାଲୋ, ଏ ମା, ଏ ଝିଅ, ଝିଅ ଲୋ, ଏ ଝିଅ, ତୋ ନାଁ କ'ଣ?
ମୋ ନାଁ? ମୋ ନାଁ ହଉଛି କାଜଲ। ମଉସା, ମୁଁ ଓକିଲାତି କରୁଛି।
ଓକିଲ ତୁ? ତୁ ଓକିଲଟି? ରାସ୍ତାରେ ପଡ଼ିଥିବା ଭିକାରୀଟାର ସେବା କରୁଛୁ। ମୋ ପୁଅ ବଳିଆ ପୋଲିସ ହେଇଛି। ମୁଁ ରାସ୍ତାରେ ପଡ଼ିକିରି ମରୁଛି, ମୋ ପାଟିରେ ଟିକେ ପାଣି ଦବା।
ଥାଉ ଥାଉ ମଉସା, ଆପଣ କାନ୍ଦନ୍ତୁନି, କାନ୍ଦିଲେ ଦେହ ବେଶୀ ଖରାପ ହବ। ଓହୋ ମଉସା, ଆପଣ କାନ୍ଦନ୍ତୁନି। ଆଚ୍ଛା ମଉସା, ଆପଣଙ୍କ ପୁଅ ଫଟୋ ଅଛି? ଦେଖିଲେ ମୁଁ ଆପଣଙ୍କ ପୁଅକୁ ନିଶ୍ଚୟ ଖୋଜିଦେବି। ଏଇ ବ୍ୟାଗରେ ଅଛି? ଠିକ ଅଛି, ମୁଁ ଦେଖୁଛି। ମଉସା, ଏ ଫଟୋ ଆପଣଙ୍କ ପୁଅର?
ବଳିଆ।
ହଁ, ଓ ମାଇ ଗଡ୍!
ମୋ ପୁଅ ବଳିଆ।
ତାମାନେ ମୁଁ କ'ଣ ଗୋଟେ ଫ୍ରଡ୍ ଭାବରେ ପଡ଼ିଯାଇଛି? ଏ ଲୋକଟାକୁ ବାହା ହେଇ ମୁଁ ବର୍ଷେ ହେଲାଣି ସଂସାର କରୁଛି।
କାଜଲ, ଆରେ ବାବା, ତମେ ଏଠି? ତମେ ମଲ୍ରେ ଥିଲ, ସପିଂ କରୁଥିଲ, କେତେବେଳେ ଚାଲି ଆସିଲ? ଆଟଲିଷ୍ଟ ଟିକେ ମତେ ଜଣେଇଲନି।
ସପିଂ ସରିଗଲା ତ, ସେଇଥିପାଇଁ ମୁଁ ଟିକେ ବୁଲିବାକୁ ଆସିଥିଲି।
ଆଚ୍ଛା।
ଆଉ ଏଇ ମଉସାଙ୍କ ସହିତ ମୋର ଦେଖା ହେଇଗଲା।
ମାଇ ଗଡ୍, ବାପା ସେଠି! ଯଦି ବାପା ମତେ ଚିହ୍ନି ଦିଅନ୍ତି, ତାହେଲେ ଏ ଘରେ ମୋ ପାଇଁ ଜାଗା ମିଳିବନି। ଓ ମାଇ
ବଳିଆ ରେ, ଏ ବଳିଆ।
ବଳରାମ, ତମେ କ'ଣ ଏ ମଉସାକୁ ଜାଣିଛ ନା କ'ଣ?
ଏ ବଳିଆ।
କାଇଁ, ନାଇଁ ତ, ମୁଁ ଏ ମଉସାଙ୍କୁ ଜାଣିନି।
ମୁଁ ବି ଜାଣିନି। କଥା କ'ଣ କି ବଳରାମ, ମଉସାଙ୍କ ଦେହ ଭାରି ଖରାପ, ତାଙ୍କୁ ଭାରି ଜୋର ଜ୍ୱର ହେଇଛି, ଆଉ 2 ଦିନ ହେଲାଣି ମଉସା କିଛି ଖାଇନାହାନ୍ତି।
ହଁ?
ମୁଁ କ'ଣ ଭାବୁଥିଲି କି ତାଙ୍କୁ ଆମ ବଙ୍ଗଳାକୁ ନେଇଗଲେ ଭଲ ହୁଅନ୍ତା।
ମଲା ମଣିଷ ବଙ୍ଗଳାକୁ ନେଇଯିବ? ଓ ମାଇ ଗଡ୍!
ମାଲୋ।
ମା, ଝିଅ, ଏ ଓକିଲ ଝିଅ, ଆଉ କା ପାଟି ଶୁଭୁଛି? ଆଉ କିଏ ଆଇଛନ୍ତି କି?
ମଉସା, ଏଇ ଦେଖନ୍ତୁ, ଇଏ ହଉଛନ୍ତି ଜଣେ ପୋଲିସ। ଆପଣ ଆଙ୍କୁ ପଚାରନ୍ତୁ, ଇଏ ଆପଣଙ୍କ ପୁଅର ଠିକଣା ନିଶ୍ଚୟ କହିଦେବେ।
ପୋଲିସ, ପୋଲିସ, ପୋଲିସ ଓ। ପୋଲିସ, ପୋଲିସ, ମୋ ହାତ ଯୋଡ଼ିଛି, ନେଉରା ହଉଛି ପୋଲିସ ହଉ। ପୋଲିସ ହାତ ଯୋଡ଼ି ନେଉରା ହଉଛି, ଗୋଡ଼ ତଳେ ପଡୁଛି। ମୋ ପୁଅ ବଳିଆକୁ ଟିକେ ଖୋଜିକି ଦିଅ ପୋଲିସ ଆଉ।
ବଳରାମ, ଠିଆ ହେଇଛ କଣ? ସେ ମଉସାକୁ ଉଠଉନ। ଅନ୍ତତଃ ପକ୍ଷେ ସାଧାରଣ ମାନବିକତା ରହିବା ଦରକାର।
ଓକେ ବାବା, ତାକୁ ଉଠୁଛି।
ଯା ଉଠା, ମଉସାଙ୍କ ଦେହ ଖରାପ।
ହେଲା ହେଲା, ଆଜ୍ଞା ଆଜ୍ଞା, ଉଠନ୍ତୁ।
ପୋଲିସ।
ଆଜ୍ଞା। ହେଲା, ଉଠ।
ପୋଲିସ, ପୋଲିସ।
ଆସ୍ତେ ଆସ୍ତେ। ଓହୋ, ତମ ଦେହ ଏତେ ତାତିଛି, ଆସ୍ତେ। ଓହୋ, କାଶ ବି ହଉଛି, ଦେହ ଭୀଷଣ ଖରାପ।
ଏ ପୋଲିସ, ଏଇ ତୁମ ବଳିଆ ନା?
ଆଁ?
ବଳିଆ ନା?
ବଳିଆ?
ହଁ।
ବଳିଆ କିଏ?
ବଳରାମ, ଇଏ ମଉସା ଏମିତି କଣ କହୁଛନ୍ତି?
ଓ।
ସତରେ କଣ ତମେ ତାଙ୍କ ପୁଅ?
ବଳିଆ, ହେ ବଳିଆ। ମୋ ମୁଣ୍ଡ ଛୁଇଁ କହିଲୁ, ସତରେ କ'ଣ ତୁମ ପୁଅ ବଳିଆ ନୁହଁ? ଏଇ ବଳିଆ, ମୋ ମୁଣ୍ଡ ଛୁଁ କହ ବଳିଆ।
ହଁ, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ତମ ପୁଅ ବଳିଆ। ଟିକେ ବସିଲ, ବସ, ଆସ ଆସ। ଏତେ କାଶ ହଉଛି, ଦେହ ବି ବହୁତ ଗରମ ଅଛି, ତମକୁ ମେଡିକାଲ ଯିବାକୁ ପଡିବ। ହେଲା, ବସ ବସ, ମେଡିକାଲ। ତମେ ଏତେ ଜୋରେ ପାଟି କରୁଛ କାହିଁକି? ହଁ ବଳରାମ, ଏଠିକି ଆସ ଆସ, ମୁଁ କହୁଛି। ଆରେ ଆସ।
କଣ?
ତମେ ଟେନସନ କାହିଁକି ହଉଛ?
ବଳିଆ।
କିଛି ବୁଝିପାରୁନ। ଆସ, ମୁଁ ତମ ପରିଷ୍କାର ବୁଝେଇ ଦଉଛି, ଆସ।
ହେ ବଳିଆ, ବଳିଆ।
କଣ କୁହ?
ଦେଖ କାଜଲ, ଆକ୍ଚୁଆଲି ହୁଏତ ଏ ମଉସାଙ୍କ ମୁଣ୍ଡ ଖରାପ, ବୋଧହୁଏ ତାଙ୍କ ପୁଅ ଏ ସହରେ କୋଉଠି ହଜିଯାଇଛି, ତେଣୁ ମତେ ସେ ତାଙ୍କ ପୁଅ ବୋଲି ଭାବୁଛନ୍ତି। ଭାବନ୍ତୁ। ଆରେ ବାବା, ଯଦି କୌଣସି ଲୋକ ତା ନିଜ ଭାବନାରେ ଖୁସି ହେଇପାରୁଛି, ଏଥିରେ ଆମର ଅସୁବିଧା କୋଉଠି ଅଛି? ତା ଛଡ଼ା ମୁଁ କ'ଣ ସତରେ ତାଙ୍କ ପୁଅ ହେଇଯାଉଛି?
ବଳରାମ, ମିଛ ମତେ ଭାରି ତମକୁ ଭଲ ଲାଗେ।
ଅବଶ୍ୟ ସେ କଥା ମୁଁ କହିପାରିବିନି, କିନ୍ତୁ ମିଛ ବି ବେଳେବେଳେ ମଣିଷକୁ ବଞ୍ଚିବାର ଖୋରାକ ଯୋଗାଏ।
ବଳିଆ ରେ, ବଳିଆ, ଜାଣିଛୁ ନା, ଜାଣିଛୁ ନା ରେ ବଳିଆ, ତୁ ଆସିନଥିଲୁ। ଏ ଝିଅ ନା, ବୁଝିଲୁ, ଭଲ ଝିଅ।
ଆଚ୍ଛା।
ହଁ, ବିସ୍କୁଟ ଖାଇବାକୁ ଦେଲା, ପାଣି ପିଇବାକୁ ଦେଲା, ବହୁତ ଭଲ ଝିଅ ରେ।
ଦେଖ, ତମ ଦେହ ଭୀଷଣ ଖରାପ, ତମକୁ ମେଡିକାଲ ଯିବାକୁ ପଡିବ। ଶୁଣ, ତମେ ଗୋଟେ କାମ କର, ତମେ ମୋ ଭ୍ୟାନରେ ବସ, ବାହାରେ ମୋ ଭ୍ୟାନ୍ ଅଛି, ମୁଁ ତ ମେଡିକାଲ ନେଇଯିବି। ହେଲା? ଏଇ କାଜଲ, ତମେ ବି ଯେ ସକାଳୁ ଘରୁ ବାହାରିଛ, କିଛି ବି ଖାଇନଥିବ। ଶୁଣ, ତମେ ଆଗେ ଆଗେ ବଙ୍ଗଳାକୁ ଯାଅ, ମୋ ମଉସାଙ୍କୁ ମେଡିକାଲ ନେଇ ଫେରୁଛି। ହେଲା, ଆସ ମଉସା, ଆସ, ଆସ୍ତେ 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 ଆସ୍ତେ।
ନାଇଁ, ତମେ ନେବ? ତମେ ତାଙ୍କୁ ମେଡିକାଲ ନବ?
ହଁ, ନେବି।
ତମେ ନୁହଁ, ବରଂ ମୁଁ ତାଙ୍କୁ ମେଡିକାଲ ନେବି।
କାଜଲ?
କାରଣ ମୁଁ ଠିକ ଜାଣିଛି, ତମେ କେବେ ତାଙ୍କୁ ଠିକ ସେବା ଦେଇପାରିବନି।
କାଜଲ!
ତମେ ଯେମିତି ଅଭିନୟ କରୁଛ, ମତେ ବି ସେମିତି ଅଭିନୟ କରି ଆସେ। ଆଉ ଏକଥା ବି କହିପାର, ତମ ଅଭିନୟ ଅପେକ୍ଷା ମୋ ଅଭିନୟଟା ବହୁତ ଭଲ।
କାଜଲ!
ବହୁତ ଭଲ ମୋ ଅଭିନୟ, ବହୁତ ଭଲ। ଚାଲନ୍ତୁ ମଉସା।
ମୋ ପୁଅ, ମୋ ପୁଅ ଆଉ କୁଆଡ଼େ ଯିବନି?
ମଉସା, ଆପଣ ମୋ ପାଖରେ ରହିଲେ ଆପଣଙ୍କ ପୁଅ ଆପେ ଆପେ ଆସି ମୋ ପାଖରେ ପହଞ୍ଚିଯିବେ।
ବଳିଆ ମୋର ଆଉ କୁଆଡ଼େ ଯିବ ନାହିଁ ତ?
କେହି ଆଉ କୁଆଡ଼େ ଯିବେନି ମଉସା। ନା ଆପଣ କୁଆଡ଼େ ଯିବେ, ନା ଆପଣଙ୍କ ଏ ପୁଅ। ଚାଲନ୍ତୁ।
ଏ କାଜଲ, ତମେ
ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର।
କାଜଲ!